ସୋନିଆ ଆମ୍ମାଙ୍କ ପାଦଛୁଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥପାଠ କରିବା ପରେ ନିଜର ଲୟାଲିଟିକୁ ପ୍ରଦର୍ଶିତ କରିଛନ୍ତି ରେୱନ୍ତ ରେଡ୍ଡି ଏବଂ ରେୱନ୍ତ ରେଡ୍ଡି ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି। 2014ରେ ନବନିର୍ମିତ ହୋଇଥିବା ତେଲେଙ୍ଗାନା ରାଜ୍ୟରେ ହୋଇଥିଲା ଯେବେ ସାଧାରଣ ନିର୍ବାଚନ, ସେତେବେଳେ କେସିଆର୍ କଂଗ୍ରେସ ସହିତ ବିଶ୍ୱାସଘାତକତା କରି ନିଜର ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କରିଥିଲେ ଏବଂ ଏହା ସହିତ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାଳିଥିଲେ ଭାର। ହେଲେ ବଦଳି ଯାଇଛି ସରକାର, ଏବେ ଆସିଛନ୍ତି ରେୱନ୍ତ ରେଡ୍ଡି ଏବଂ ଜେଲରେ ଥିବା ସମୟରେ ହିଁ ସେ ଶପଥ କରିଥିଲେ ଯେ କେସିଆରଙ୍କୁ କ୍ଷମତାରୁ ହଟାଇ ନିଜେ ସୋନିଆ ଗାନ୍ଧୀଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ତା ସହିତ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବେ। ଆଉ ଆଜି ସେୟା ହିଁ କରି ରହିଛନ୍ତି। ତେବେ ଏକ ବଡ଼ ସଭାର ଆୟୋଜନ କରାଯାଇଥିଲା ଏଲ୍‌ବି ଷ୍ଟାଡିୟମରେ, ଯାହାର ରହିଛି 30,000 କ୍ୟାପାସିଟି ଏବଂ 30,000 ଲୋକଙ୍କ ସାମ୍ନାରେ ହାଇଦ୍ରାବାଦରେ ଆଜି ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରିଛନ୍ତି ରେୱନ୍ତ ରେଡ୍ଡି। 54 ବର୍ଷୀୟ ରେୱନ୍ତ ରେଡ୍ଡି ନିଜେ କଂଗ୍ରେସ ପ୍ରତି ଥିବା ତାଙ୍କର ଲୟାଲିଟିକୁ ଦର୍ଶାଇଛନ୍ତି ଏବଂ ତା ସହିତ ଶପଥପାଠ ପରେ ନିଜର ପରିବାର ସହ ଭେଟିଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ଗାନ୍ଧୀ ପରିବାରର ଅନ୍ୟମାନଙ୍କୁ। ମାତୃକେନ୍ଦ୍ରିକ ପରିବାରର ଏକ ଉଦାହରଣ ପ୍ରସ୍ତୁତ କରିବାକୁ ଯାଇ ସୋନିଆ ଗାନ୍ଧୀଙ୍କ ପାଖରେ ଛିଡ଼ା ହୋଇଥିଲେ ରେୱନ୍ତ ରେଡ୍ଡି ନିଜ ଧର୍ମପତ୍ନୀ ଆଉ ପୁଅକୁ ଧରି। ଆଉ ଏହା ସହିତ ଲୋକଙ୍କ ସାମ୍ନାରେ ଏଭଳି ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯାହା ଲୋକମାନଙ୍କ ମନରେ ଆଶାର ସଞ୍ଚାର କରିଛି ଯେ ତେଲେଙ୍ଗାନାରେ କେସିଆରଙ୍କ ସମୟରେ ହୋଇଥିବା ସେ ସମସ୍ତ ଦୁର୍ନୀତିଠାରୁ ଅଲଗା ଯାଇ କଂଗ୍ରେସ ଏକ ସ୍ୱଚ୍ଛ ଶାସନ ଦେବ ଏବଂ ଯାହା ନିଜ ଭିଡିଓ ମାଧ୍ୟମରେ କହିଛନ୍ତି ସୋନିଆ ଗାନ୍ଧୀ।
तेलंगाना की मेरी बहनों और प्यारे भाइयों, नमस्कारम। आपसे मेरा अपनापन शब्दों के परे है। आज मैं आपसे हाथ जोड़कर कुछ कहना चाहती हूँ। तेलंगाना माँ के शहीद के बेटों का सपना मैं पूरा होते देखना चाहती हूँ। मैं दिल से चाहती हूँ कि दोराला तेलंगाना को हम सब प्रजाला तेलंगाना में बदल दें, आपके सपनों को साकार करें और आपको एक सच्ची और ईमानदार सरकार दे। आपने सोनिया अम्मा कहकर मुझे अपार श्रद्धा और सम्मान दिया है। मुझे माँ समान माना। इस प्रेम और आदर के लिए मैं आपकी सदा आभारी रहूंगी और आपके प्रति हमेशा के लिए समर्पित रहूंगी। माँ तल्ली पिल्ललु कांग्रेस के लिए वोट करो। मार्पु कवाली, कांग्रेस रवली। जय तेलंगाना, जय हिंद।
ରେୱନ୍ତ ରେଡ୍ଡିଙ୍କର ଏହା ହେଉଛି ଗୋଟିଏ ବିଗ୍ ଟିକେଟ୍ ଏବଂ ଯାହାକି ତାଙ୍କୁ ବର୍ତ୍ତମାନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କରିଛି। ତେଲେଙ୍ଗାନା ତିଆରି ସମୟରେ ମଧ୍ୟ ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ଏକ ବିରାଟ ଯୋଗଦାନ ଥିଲା ତେଲେଙ୍ଗାନାକୁ ତିଆରି କରିବାରେ ଏବଂ ସେ ସମୟରେ ମଧ୍ୟ ଭେଙ୍କୟା ନାଇଡୁ ଯେତେବେଳେ ଉପରାଷ୍ଟ୍ରପତି ଥିଲେ, ସେ ସମୟରେ ତାଙ୍କ ପାଖରୁ ଅନୁମତି ଆଣିବାକୁ ଯାଇ ଏବଂ ତା ସହିତ ନୋ କନଫିଡେନ୍ସ ମୋସନରେ ଯେଭଳି ଭାବରେ କିଛି ସାଂସଦମାନେ ବିଦ୍ରୋହ କରିଥିଲେ, ଏସବୁଥିରେ ସୋନିଆ ଗାନ୍ଧୀ ଦୃଢ଼ତାର ସହିତ ତାକୁ ଦମନ କରିଥିଲେ ଏବଂ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରିବାରେ କଂଗ୍ରେସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନିର୍ବାହ କରିଥିଲା। ଅନ୍ୟପଟେ ଯାହା କୁହାଯାଉଛି, ରେୱନ୍ତ ରେଡ୍ଡିଙ୍କ ସହିତ ଆଉ ଦୁଇ ଜଣ ଯେଉଁ ତାଙ୍କ ଦଳୀୟ ଚ୍ୟାଲେଞ୍ଜର ଅଛନ୍ତି, ଅର୍ଥାତ୍ ଉତ୍ତମ କୁମାର ରେଡ୍ଡି ଏବଂ ମଲ୍ଲୁ ଭଟ୍ଟି ବିକ୍ରମାର୍କା, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିବ ସରକାରରେ ଏବଂ ଏଥିରେ ଜଣଙ୍କୁ କ୍ୟାବିନେଟ୍ରେ ଗୋଟିଏ ହାଇ ପ୍ରୋଫାଇଲ ମିଳିବା ସହିତ ଅନ୍ୟ ଜଣଙ୍କୁ ଡେପୁଟି ସିଏମ୍ର ବି ଦାୟିତ୍ୱ ମିଳିବ। ତେବେ ଆଜି ଶପଥପାଠ ସହିତ ରେୱନ୍ତ ରେଡ୍ଡି ନୂଆ ଏକ ସରକାରର ସ୍ୱପ୍ନ ନେଇ ତେଲେଙ୍ଗାନାବାସୀଙ୍କ ସମସ୍ତ ଆଶାକୁ ପୂରଣ କରିବାର ଦେଇଛନ୍ତି ପ୍ରତିଶ୍ରୁତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।